ଆଗାମୀ ସରକାର ଯେଉଁ ଆମର ଥିଲେ, ମୋ ସରକାର ହିସାବରେ ସେ ଗଠନ କରିଥିଲେ ଯେ 40 ବର୍ଷର ମାଆମାନଙ୍କୁ ଏବଂ ପୁରୁଷମାନଙ୍କୁ, 50 ବର୍ଷର ପୁରୁଷ କଳାକାର କାରିଗରମାନଙ୍କୁ ସହାୟତା ରାଶି ପ୍ରଦାନ କରିବେ ଏବଂ ସେ ବି ଲାଗୁ ହେଇଥିଲା। କିଛି ବୁଣାକାର ଭାଇମାନେ, ସେମାନେ 1500 1600 ବୁଣାକାର ଭାଇମାନେ ବି ପାଇଛନ୍ତି ତାଙ୍କର ସହାୟତା ରାଶି। କିନ୍ତୁ ଏ ସରକାର ଆସିଲା ପରଠୁ ଆମମାନଙ୍କ କଥା କିଛି ବୁଝୁନାହାନ୍ତି। ତ ଆମର ଗୋଟେ ପରିଷଦ ଗଠନ ହେଇଥିଲା, ଯେଉଁଟାକି କାରିଗରମାନଙ୍କର ଦୁଃଖ ସୁଖ ସବୁ ସେ ବୁଝୁଥିଲା। ତ ସେ କାରିଗର ପରିଷଦକୁ ବି ଚାଲୁ କରୁନାହାନ୍ତି। ତ ଆମର ଦାବି, ମୁଖ୍ୟ ଦାବି ଏଇ ଦୁଇଟାକୁ ଯଦି ଆଗାମୀ ଦିନରେ ପୂରଣ ନ କରନ୍ତି, ତ ଆମେମାନେ ରାଜରାସ୍ତାକୁ ଓହ୍ଲାଇବୁ। ଖାଲି ଓଡ଼ିଆ ଅସ୍ମିତା କଥା କହିଲେ ହେବନି। ଓଡ଼ିଆ ଅସ୍ମିତାକୁ ବଜାୟ ରଖିବା ପାଇଁ ହେଲେ ତ ଆମ ଜିଲ୍ଲାରେ ଶହ ଶହ ବୁଣାକାର କାରିଗର ଅଛନ୍ତି, ମାନେ ମିନିମମ୍ 10 ଲକ୍ଷରୁ ଉର୍ଦ୍ଧ୍ୱ ହେବେ ବୁଣା କାରିଗର। ଯଦି କୃଷି ପରେ କୁହାଯିବ ଅଧିକ ସଂଖ୍ୟାରେ କିଏ ଅଛନ୍ତି, ଆମର ଶିଳ୍ପୀ ବୁଣାକାର ଅଛନ୍ତି। ଯଦି ଆମର ଶିଳ୍ପୀ ବୁଣାକାରକୁ ଆମର ହକ୍ ଦାବି ନ ଦେବେ ଆଗାମୀ ଦିନରେ, ତ ରାଜରାସ୍ତାକୁ ତ ଆମେ ଓହ୍ଲାଇବୁ, କିନ୍ତୁ ଆମର ଆଗାମୀ ପିଢ଼ି କାହିଁକି ଆଗକୁ ଆସିବେ? ଯଦି ସରକାର ଆମମାନଙ୍କୁ ସହାୟତା ରାଶି ନ ଦେବେ କି କାରିଗର ବୁଣାକାରଙ୍କର ଆର୍ଥିକ ସହାୟତାକୁ ଦୃଢ଼ ନ କରିବେ, ତ ଆଗାମୀ ଦିନରେ ଆମର ଜେନେରେସନ୍ ମାନେ କାହିଁକି ବୁଣାକାର ଆସିବେ? ଯଦି ଓଡ଼ିଶା ଆଜି ମାନେ ବିଶ୍ୱ ଜଗତରେ ପରିଚିତ କେବଳ କାରିଗରମାନଙ୍କ ପାଇଁ, ତ ଯଦି କୋଣାର୍କ ଚକ୍ରକୁ ଦେଖାଉଛନ୍ତି, କୋଣାର୍କର ପଟ୍ଟଚିତ୍ରକୁ ନେଇକି ଦେଉଛନ୍ତି, ତାହେଲେ ଆମମାନଙ୍କ କଥା କାହିଁକି ବୁଝିବେ?